ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି ଆମର ଟପିକ୍ ହେଉଛି କୁଲମ୍ସ ଲ। ତ କୁଲମ୍ସ ଲ ପାଇଁ ଆମେ ଜାଣିଥିଲେ ପୂର୍ବ କ୍ଲାସ୍ରେ ନା ଦୁଇଟି ଯଦି ସେମ୍ ଚାର୍ଜ ଥିବ, ଲାଇକ୍ ଚାର୍ଜ ଦୁଇଟି ଆମେ ଯଦି ପଜିଟିଭ ଚାର୍ଜ ନେବା, ତ ଏ ଦୁଇ ଜଣ ପରସ୍ପରକୁ ରିପେଲ୍ କରିବେ ଏବଂ ଦୁଇଟି ଯଦି ଅନଲାଇକ୍ ଚାର୍ଜ ନେବା, ତ ଇଏ ଦୁଇ ଜଣ ପରସ୍ପର ଆଡ଼କୁ ଆଟ୍ରାକ୍ଟ କରିବେ। ତ ଇଏ ଯୋଉ ରିପଲସନ ବା ଆଟ୍ରାକ୍ସନ ହଉଛି, ଏଇଟା ଗୋଟେ କୌଣସି ଫୋର୍ସ ଏକ୍ସର୍ଟ ହଉଛି ଗୋଟେ ଚାର୍ଜ ଦ୍ୱାରା। ଗୋଟେ ଚାର୍ଜ ଆଉ ଗୋଟେ ଚାର୍ଜ ଉପରେ କୌଣସି ଫୋର୍ସ ଏକ୍ସର୍ଟ କରୁଛି। ତ ସେ ଫୋର୍ସ ଏକ୍ସର୍ଟର ମ୍ୟାଗ୍ନିଚ୍ୟୁଡ, କେତେ ଫୋର୍ସ ଏକ୍ସର୍ଟ କରୁଛି, ସେଇଗୁଡ଼ିକ ଆମେ କୁଲମ୍ସ ଲ ଦ୍ୱାରା ଜାଣିପାରିବା। ତ ସେ ଫୋର୍ସର କୁଲମ୍ସ କହିଲେ ସେ force is directly proportional to ଦିଟା charger product of two charges Q1 and Q2 and inversely proportional to, ଯଦି ୟାଙ୍କ ଭିତରେ ଗୋଟେ ଡିଷ୍ଟାନ୍ସ ନେଇଯିବା ଆମେ ଆର୍ ସେପାରେସନରେ ଦିଟା ଚାର୍ଜ ଅଛି, and inversely proportional to the square of distance between them। ଠିକ ଅଛି। ଆଣ୍ଡ ଏଇ ଯୋଉ ଫୋର୍ସରେ କେଉଁ କେଉଁ ଦିଗରେ ଆକ୍ଟ କରିବ, ଡିରେକ୍ସନ ଟିଏ ଫୋର୍ସର କ'ଣ ହବ ନା this force will act along the line joining the center of two charges। ଏ ଦିଟା ଏକ ଚାର୍ଜର ସେଣ୍ଟରକୁ ଯେଉଁ ଲାଇନ ଜଏନ୍ କରୁଥିବ, ସେଇ ଲାଇନ ଏଲଙ୍ଗରେ ଏ ଫୋର୍ସଟି ଆକ୍ଟ କରିବ। ତ ଏଠି ଆମେ କ'ଣ ଜାଣିଲେ? F directly proportional to Q1 Q2 and inversely proportional to 1 by r square। ଆମେ କହିପାରିବା F is directly proportional to Q1 Q2 upon r square। ଯେତେବେଳେ ଆମେ ପ୍ରପୋର୍ସନାଲିଟି ସାଇନ୍କୁ ହଟେଇବା, ତ କ'ଣ ଆସିଯିବ? F is equal to K Q1 Q2 by r square। ତ କେଟା ହେଉଛି ଏଠି proportionality constant and a K depends upon the medium। କେଟା କାହା ଉପରେ ଡିପେଣ୍ଡ କରୁଛି? କେଟା ଯେଉଁ ମିଡିୟମରେ Q1 and Q2 ଅଛନ୍ତି, ସେ କେଟା ସେଇ ମିଡିୟମ ଉପରେ ଡିପେଣ୍ଡ କରୁଛି। ତ ଡିଫରେଣ୍ଟ ମିଡିୟମ ପାଇଁ ଡିଫରେଣ୍ଟ ଭ୍ୟାଲୁ ଆସିବ କେ ର। For different medium there will be different values of K। ତ କେ ର ଭ୍ୟାଲୁ ଆମେ ପର କ୍ଲାସରେ ପଢିବା। 1 by 4 pi epsilon naught K ର ଭ୍ୟାଲୁ ଆମେ ପଢିବା ଏବଂ ଯେଉଁଟାର ଭ୍ୟାଲୁ କି 9 into 10 to the power 9। Are K ର ୟୁନିଟ୍ ତାହେଲେ କ'ଣ ହବ ନା ୟୁନିଟ୍ ଦେଖିଲେ ଫୋର୍ସ ର ନ୍ୟୁଟନ, ନ୍ୟୁଟନ ଇଣ୍ଟୁ ଆର ର newton into meter square by coulomb square, newton into meter square by coulomb square। ତ ଏତିକି ସରିଲା। କେ ର କେତେ ଭ୍ୟାଲୁ ଆମେ ଜାଣିଲେ ନା 9 into 10 to the power 9 newton meter square per coulomb square, and force F will act along the line joining the center of two charges। ଏଟା କେଉଁ ଦିଗରେ ଆକ୍ଟ କରିବ ନା ଯୋଉ ଲାଇନଟା ଦିଟା ଚାର୍ଜର ସେଣ୍ଟର ଦ୍ୱାରା ଯେଉଁ ଲାଇନଟି ଜଏନ୍ କରିଥିବ, ସେଣ୍ଟରକୁ ଯେଉଁ ଲାଇନଟି ଜଏନ୍ କରିଥିବ, ସେଇ ଦିଗରେ ଫୋର୍ସଟି ଆକ୍ଟ କରିବ। ତାପରେ ଏ କୁଲମ୍ସ ଲଟି ଭ୍ୟାଲିଡ ହେବ। Coulomb's law is only valid for point charges। ତ କୁଲମ୍ ଲଟି କେବଳ ପଏଣ୍ଟ ଚାର୍ଜ ପାଇଁ ଭ୍ୟାଲିଡ ହେବ। ପଏଣ୍ଟ ଚାର୍ଜ ମାନେ ଦିଟା ଛୋଟ ଛୋଟ ଚାର୍ଜ ହେଇଥିବେ, Q1 and Q2, ନାଇଁ କି ଯେମିତିକି ଏମିତି ଗୋଟେ କଣ୍ଡକ୍ଟରରେ ଏଥିରେ ଚାର୍ଜ ଅଛି। ଏମିତିଆ ବଡ଼ ଚାର୍ଜ ପାଇଁ କୁଲମ୍ସ ଲ ଭ୍ୟାଲିଡ ହେବ ନାହିଁ। କିମ୍ବା ଯଦି ଇଏ ଦୁଇଟି ବଡ଼ ଚାର୍ଜ ବି ହେଇଥାନ୍ତୁ, ଯଦି ବହୁତ ଦୂରତାରେ ଥିବେ ସେମାନେ, ଇଏ ଚାର୍ଜକୁ ଲାଗିବ ଇଏ ଚାର୍ଜଟି ବହୁତ ଛୋଟ ଏବଂ ଇଏ ଚାର୍ଜଟି ଲାଗିବ ଇଏ ଚାର୍ଜକୁ ବହୁତ ଛୋଟ, ତ ସେତେବେଳେ ବି ଆମେ ଏଟାକୁ ପଏଣ୍ଟ ଚାର୍ଜ ବୋଲି କନସିଡର କରିପାରିବା। ତ ଏମିତି କିଛି ଡେଫିନେସନ ନାହିଁ ଯେ ଏଇଟା ଗୋଟେ ପଏଣ୍ଟ ଚାର୍ଜ, କେତେବେଳେ ଟ୍ରିଟ୍ କରାହବ, କେତେବେଳେ ଟ୍ରିଟ୍ କରାହବ ନାହିଁ। ନେକ୍ସଟ ହେଉଛି ଯଦି ଏଠି ଗୋଟେ ଚାର୍ଜ Q1 ଏବଂ ଏ ଦିଟାକ ଚାର୍ଜ ଯଦି କିଛି ଭେଲୋସିଟିରେ ମୁଭ୍ କରୁଥିବେ, ଯଦି ଦୁଇଟାକ ଚାର୍ଜ ମୁଭ୍ କରୁଥିବେ ମଧ୍ୟ, ସେତେବେଳେ ଆମେ କୁଲମ୍ସ ଲ ଭ୍ୟାଲିଡ ହେବ ନାହିଁ। କିନ୍ତୁ ଯଦି ଗୋଟିଏ ଚାର୍ଜ ରେଷ୍ଟରେ ଥିବ ଏବଂ ଆଉ ଗୋଟେ ଚାର୍ଜ ମୁଭ୍ କରୁଥିବ, ତାହେଲେ ସେତେବେଳେ କୁଲମ୍ସ ଲ ଭ୍ୟାଲିଡ ହେଇପାରିବ।
ଆମର ନେକ୍ସଟ ପଢିବା ଆମେ vector form of Coulomb's law। ତ vector forms of Coulomb's law ପାଇଁ ଏଇଟା ଆମର ହେଇଗଲା ଅରିଜିନ୍। ଏଠି ମନେକର ଗୋଟେ ଚାର୍ଜ ଅଛି Q1 and ଏପଟେ ଗୋଟେ ଚାର୍ଜ ଅଛି Q2। And Q1 ର ମନେକର ପୋଜିସନ ଭେକ୍ଟର ହେଉଛି R1 ଏବଂ Q2 ର ପୋଜିସନ ଭେକ୍ଟର ହେଉଛି R2। Okay, ଏବଂ ଏ Q1 ଓ Q2 ଭିତରେ ସେପାରେସନ ହେଉଛି R ର। ତ ଆମେ ଏଠି ଯଦି ଦିଟାକ ପଜିଟିଭ ଚାର୍ଜ ନବା, ଇଏ ବି ପଜିଟିଭ, ଇଏ ବି ପଜିଟିଭ, ତ ଏ Q1 ଟି Q2 ଉପରେ ଗୋଟେ ଫୋର୍ସ ଏକ୍ସର୍ଟ କରିବ ଏବଂ ଆକୁ ଏଇପଟ ଡିରେକ୍ସନରେ ରିପେଲ କରିବ। ଏଇଟା ହେଉଛି କ'ଣ ହେଇଯିବ ନା force on 2 due to 1, force on 2 due to 1। ଏବଂ ଏ Q2 T Q1 ଉପରେ ଗୋଟେ ଫୋର୍ସ ଏକ୍ସର୍ଟ କରିବ, ଏଇଟା କ'ଣ ହେଇଯିବ ନା the force on 1 due to 2। ଠିକ ଅଛି। ତ କୁଲମ୍ସ ଲ ଅନୁସାରେ force on 2 due to 1, ଗୋଟେ ଫୋର୍ସ ଗୋଟେ ଭେକ୍ଟର କ୍ୱାଣ୍ଟିଟି ହେବ। ତ ସେ ଭେକ୍ଟର କ୍ୱାଣ୍ଟିଟିର ମ୍ୟାଗ୍ନିଚ୍ୟୁଡ ଟି କୁଲମ୍ସ ଲ ଆମର କେତେ ଦବ ନା Q1 Q2 K Q1 Q2 upon R square into। ଏଇଟା ତ ହେଇଗଲା ମ୍ୟାଗ୍ନିଚ୍ୟୁଡ। ମ୍ୟାଗ୍ନିଚ୍ୟୁଡ ଗୋଟେ ଭେକ୍ଟର ପାଇଁ ମ୍ୟାଗ୍ନିଚ୍ୟୁଡ ସହିତ ଯଦି ଆମେ ଗୋଟେ ୟୁନିଟ ଭେକ୍ଟର, ସେଇ ଡିରେକ୍ସନର ୟୁନିଟ ଭେକ୍ଟରଟେ ମଲ୍ଟିପ୍ଲାଏ କରିଦେବା, ତାହେଲେ ସେଟା ଗୋଟେ ଭେକ୍ଟର ହେଇଯିବ। ତ ୟୁନିଟ ଭେକ୍ଟର ମାନେ ଏଇ F21 ଡିରେକ୍ସନର ୟୁନିଟ ଭେକ୍ଟର। ୟୁନିଟ ଭେକ୍ଟର କେମିତି ବାହାରିବ ନା ଏଲଙ୍ଗ ଦ ଡିରେକ୍ସନ ଅଫ ଏଇଟା ଏ ଯଦି, ଏଇଟା ବି ଯଦି, ବି ରୁ ଏ କୁ ଯୋଉ ଭେକ୍ଟରଟି ଯାଉଛି ତାର ୟୁନିଟ ଭେକ୍ଟର। ତ ବି ରୁ ଏ ହେଲେ କଣ ଆସିବ ନା position vector of B, position vector of A minus position vector of B। ଯଦି ଆମେ ଏ ବି ଭେକ୍ଟର ବାହାର କରୁଥିଲେ, କେମିତି ବାହାର କରୁଥିଲେ ନା position vector of B minus position vector of A। ତ ପୋଜିସନ ଏଠି ଆମେ କିନ୍ତୁ କେତେ ବାହାର କରିବା? ବି ରୁ ଏ, ବି ରୁ ଏ ବାହାର କରିବା। ତ position vector of A minus position vector of B। ତ ଏଠି ଆମେ ଯେହେତୁ ବି ରୁ ଏ ବାହାର କରୁଛେ, ତ position vector of A minus position vector of B, that means R1 vector minus R2 vector। ଠିକ ଅଛି, R1 vector minus R2 vector। ଗୋଟେ ୟୁନିଟ ଭେକ୍ଟର କେମିତି ବାହାର କରୁଥିଲେ? ଏ କ୍ୟାପ୍ କେମିତି ବାହାର କରୁଥିଲେ ନା ଏ ଭେକ୍ଟର ବାଇ ଏ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ କରିବାକୁ ପଡୁଥିଲା। ତ ଏଇଟା ଯଦି ଗୋଟେ ଭେକ୍ଟର ହେଲା, ୟୁନିଟ ଭେକ୍ଟର କେମିତି ପାଇବା ନା ଏ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ ସହିତ ଆମକୁ ହରିବାକୁ ପଡିବ R1 minus R2 ର ମ୍ୟାଗ୍ନିଚ୍ୟୁଡ। ଠିକ ଅଛି। ଏଇନା ଏଇଠି ଯୋଉ ଆର୍ ଟି ଦେଖୁଛନ୍ତି, ଇଏ ଆର୍ ଟି ସିମ୍ପଲି କଣ? ଇଏ ଆର୍ ର ମ୍ୟାଗ୍ନିଚ୍ୟୁଡ ଏଇ ଇକ୍ୱାଲ ଟୁ କେତେ? R1 minus R2 ର magnitude equal to R2 minus R1 ର ମ୍ୟାଗ୍ନିଚ୍ୟୁଡ, ହଁ ନା ନାହିଁ? ଠିକ ଅଛି। ତ ନେକ୍ସଟ, that's implies F21 ଟିକୁ ମୁଁ ଏଇ ଆର୍ ଟାକୁ ଲେଖିପାରିବି R1 minus R2 ର ମ୍ୟାଗ୍ନିଚ୍ୟୁଡ ର ସ୍କୋୟାର। ତ F21 ଟି ଆମର ସିମ୍ପଲି କେତେ ହେଇଯିବ ନା K Q1 Q2 upon R1 minus R2 ର whole cube into R1 minus R2। ସେଇ ହିସାବରେ F12 ଟି କେତେ ହେଇଯିବ? K Q1 Q2 upon R2 minus R1 ର whole cube whole into R2 minus R1। ଠିକ ଅଛି। ତ ଏଠି ଯେଉଁ ଫୋର୍ସଟି ହେବ, ଏ ଫୋର୍ସଟି ଆମେ କ'ଣ ଦେଖିଲେ ନା F21 and F12 ତ ଦିଟାକର ଡିରେକ୍ସନ ଅଲଗା ଅଲଗା, କିନ୍ତୁ ଏ ଦୁଇଟା ଯାକର ମ୍ୟାଗ୍ନିଚ୍ୟୁଡ କ'ଣ? ଏଇଟା ମ୍ୟାଗ୍ନିଚ୍ୟୁଡ, ଏଇଟା ମ୍ୟାଗ୍ନିଚ୍ୟୁଡ, ଏ ଦୁଇଟା ଯାକର ମ୍ୟାଗ୍ନିଚ୍ୟୁଡ ହେଉଛି କ'ଣ ହବ? ସମାନ ହେବ। ଠିକ ଅଛି। ତ ଆଜି ପାଇଁ ଏତିକି। ଭେକ୍ଟର ଫର୍ମ କୁଲମ୍ସ ଲ ଯାଏ ରହିଲେ, କାଲି ଆମେ ନେକ୍ସଟ ଠାରୁ କଣ୍ଟିନ୍ୟୁ କରିବା।